ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରଥମ ଶବ୍ଦ ତାଙ୍କ ପାଟିରେ ବାହାରିଲା ଯେତେବେଳେ ସେ 40 ଦିନ ମନୁଷ୍ୟ ଭାବରେ ସେବା କାର୍ଯ୍ୟ କରିବା ପାଇଁ 40 ଦିନ ଦିନ ରାତି ନ ଖାଇ ନ ପିଇ ଜଙ୍ଗଲରେ ଫାଷ୍ଟିଂ ପ୍ରେୟର କରିଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। କାହିଁକି? ତାହା ଈଶ୍ୱରଙ୍କର ଆଜ୍ଞା। ପୁରାତନ ନିୟମରେ ପଢ଼ିଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ, ସମ୍ପୂର୍ଣ୍ଣ ଭାବରେ ମନେ ଅଛି ତାଙ୍କର। ତୋରା ପଢ଼ିଲେ ମନେ ରଖୁଥିଲେ, ସମ୍ପୂର୍ଣ୍ଣ ନ ଦେଖିକରି କହୁଥିଲେ। ସେତେବେଳେ ବାଇବଲ ନଥିଲା, କେବଳ ତରା ଆଉ ତାଳ ଚମଡ଼ାରେ ଲେଖା ହେଇଥିବା ପୁରାତନ ନିୟମ ଥିଲା। ଯୀଶୁଖ୍ରୀଷ୍ଟ ନୂତନ ନିୟମ ନଥିଲା। ସେ ପୁରାତନ ନିୟମରେ ପ୍ରତ୍ୟେକ ପୁସ୍ତକରେ 30ଟା ପୁସ୍ତକ ଯୀଶୁଖ୍ରୀଷ୍ଟ ବିଷୟରେ ଲେଖା ହେଇଛି। ସେ ବାକ୍ୟ ସେ ପଢ଼ିକରି ସେ ମନେ ରଖିକରି ଆଉ ସେ ପଢ଼ିଲା ପରେ ସେ ରଖି ଦେଉଥିଲେ। ବୁଲିବା ବୁଲେ ବାଇବେଲ ଧରିକି ବୁଲି ନଥିଲେ। 2025 ବର୍ଷ ପୂର୍ବରେ କେବଳ ଜିରୁସାଲାମ ମନ୍ଦିର ହିଁ ରହୁଥିଲା ସେ ବାଇବେଲଟା। ଚମଡ଼ାରେ ବିଭିନ୍ନ ପ୍ରକାର ଚମଡ଼ାରେ ତିଆରି ତାଳପତ୍ରରେ ବିଭିନ୍ନ ପ୍ରକାର ମାଧ୍ୟମରେ ପାପିରସ ଗଛ ତିଆରି ପେପର ବିଭିନ୍ନ ମାଧ୍ୟମରେ ସେମାନେ କ'ଣ କରୁଥିଲେ ଆଉ ତାକୁ ଲେଖିଛନ୍ତି। ପ୍ରଭୁଙ୍କ ଲୋକମାନେ ପବିତ୍ର ଆତ୍ମା ଦ୍ୱାରା ଲେଖିଛନ୍ତି। ଆଉ ସେ ବାଇବେଲକୁ ଫୋଲ୍ଡ କରୁଥିଲେ ସମ୍ପୂର୍ଣ୍ଣ ଭାବରେ, ଯେମିତି ଫୋଲ୍ଡ କରିଦେଇଥିବ, ଗୋଟେ ବେନିଆରେ ବାଡ଼ି ଲାଗିଥିବ, ସେ ବେନିଆରେ ଫୋଲ୍ଡ କରି ଆମେ ଯେମିତି ରଖିଦେଉଛୁ, ଆଉ ସେମିତି ସେମାନେ ଫୋଲ୍ଡ କରୁଥିଲେ ଆଉ ଏମିତି ଖୋଲି ଖୋଲିକି ପଢ଼ୁଥିଲେ। ଆଉ ଲୋକମାନେ ସମସ୍ତେ ଶୁଣୁଥିଲେ ଭଲ ଭାବରେ, ଧରିକି ବୁଲି ନଥିଲେ ସେ ପବିତ୍ର ବାଇବେଲକୁ। ସେ ବାଇବେଲକୁ ପରମେଶ୍ୱରଙ୍କ ଡାଇରେକ୍ସନ ଦ୍ୱାରା ପ୍ରଭୁଙ୍କ ଲୋକମାନେ ଅନେକ ଲୋକ ବହୁତ ସହଜ ଭଲ ଭାବରେ ଷଷ୍ଠ ଲୋକକୁ ପଢ଼ନ୍ତୁ, ବୁଝନ୍ତୁ, ଈଶ୍ୱରଙ୍କୁ ବିଶ୍ୱାସ କରନ୍ତୁ ବୋଲି ଏ ପ୍ରକାର ବାଇବେଲଟା ଆଜି ଆମ ପାଖରେ ପହଞ୍ଚିଛି। ଈଶ୍ୱରଙ୍କୁ ଭୟ ଭକ୍ତି ଥିବା ଲୋକ 40 ଦିନ ପରେ ବାପ୍ତିସ୍ମ ନେଇକି ପ୍ରଥମ ମନୁଷ୍ୟର କର୍ତ୍ତବ୍ୟ ହେଲା ମାଥିଉ 3:16, 13, 14, 15 ପଦ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଗ୍ରହଣ କରି ବାପ୍ତିସ୍ମ ନେବାର ଅଛି। ବାପ୍ତିସ୍ମ ନେବା ସାଙ୍ଗେ ସାଙ୍ଗେ, ତା ପୂର୍ବରୁ ବାପ୍ତିସ୍ମକୁ 3 ଦିନ ପୂର୍ବରୁ ବାପ୍ତିସ୍ମ ନେଲା ପରେ ସାଙ୍ଗେ ସାଙ୍ଗେ ସପ୍ତାହ ଫାଷ୍ଟିଂ ରହିବାର ଅଛି, କିମ୍ବା 10 ଦିନ, 15 ଦିନ, 20 ଦିନ ରହିବ କି ମାସେ ରହିବ, ଗୋଟେ ଓଳି ଖାଇ ଗୋଟେ ଓଳି ନ ଖାଇ। ସେ ନ ଖାଇବା ସମୟରେ ଖାଲି ପ୍ରାର୍ଥନା କରିବ, ଆରାଧନା କରିବ। ଏଇଟା ଗୋଟେ ଈଶ୍ୱରଙ୍କର ଆଜ୍ଞା। ଜଣେ ବିଶ୍ୱାସ ଜୀବନରେ ପ୍ରଭୁଙ୍କୁ ବିଶ୍ୱାସ କରିବା ସମୟରେ ଏହି ପ୍ରକାର କରିବାର ଅଛି। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ କ'ଣ କରିଛନ୍ତି? 40 ଦିନ ଉପବାସ ପ୍ରାର୍ଥନା କଲେ ବାପ୍ତିସ୍ମ ନେଲା ପରେ। ମନୁଷ୍ୟର ନିୟମ ସେଟା, ପବିତ୍ର ଧାର୍ମିକ ନିୟମ। ତାପରେ ପ୍ରଚାର ଆରମ୍ଭ କଲେ। ଫାଷ୍ଟ ପ୍ରଚାର କରିବା ସମୟରେ ମନ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ ବୋଲି କହିଲେ। ମନ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ। ଏହି ଶବ୍ଦ ବାଇବେଲରେ ଲେଖା ହେଇଛି, ମାଥିଉ, ମାର୍କ, ଲୂକ, ଯୋହନରେ। ମନୁଷ୍ୟମାନେ ମନ ପରିବର୍ତ୍ତନ ନ କଲେ ସେମାନେ କିଛି କହିପାରିବେ ନାହିଁ। ମାମୁଲି ଗଛର ପରିବର୍ତ୍ତନ ହେଉଛି, ଟେବୁଲ କିମ୍ବା ଷ୍ଟାଣ୍ଡ କିମ୍ବା ଚେୟାର ଯାହା କିଛି ବେଞ୍ଚ ଆମେ ବନେଇ ପାରୁଛୁ, ସେ ପରିବର୍ତ୍ତନ ହେଇଯାଉଛି। ଆଉ ସେ ଗଛ ହେବ ନାହିଁ। ମନୁଷ୍ୟ ଚେଞ୍ଜ ହେଲା ପରେ ସେ ପୁଣିବାର ସେ ପୁରାତନ ଜୀବନ କାମ ସେ କରିପାରିବ ନାହିଁ। ସେ ଯଦି କରୁଛେ, ଯଦି ମନ ପରିବର୍ତ୍ତନ ହେଇଛି, ତାହେଲେ ସେମାନେ ଭଲ କାମ କରିବେ, ଈଶ୍ୱରଙ୍କ ଅଧୀନ ରହିବେ, ଚର୍ଚ୍ଚର ଅଧୀନ ରହିବେ, ପାଷ୍ଟରଙ୍କର ଅଧୀନ ରହିବେ, ଈଶ୍ୱରଙ୍କୁ ଭୟଭକ୍ତି କରି ସବୁ ଭଲ ଚିନ୍ତା, ଭଲ କଥାବାର୍ତ୍ତା ଭଲ କରିବେ। ମାର୍କ 7:21 ଲେଖା ହେଇଛି। ମାର୍କ 7:21। 20 ପଦ ଲେଖା ହେଇଛି। ଆଉ ସେ କହିଲେ, ଯାହା ମନୁଷ୍ୟ ଠାରୁ ବାହାରେ ତାହା ହିଁ ତାହାକୁ ମନୁଷ୍ୟକୁ ଅଶୁଚି କରେ, ଅପବିତ୍ର କରେ। କାରଣ 21 ପଦ, ମନୁଷ୍ୟ ହୃଦୟରୁ ଭିତରରୁ, ମନୁଷ୍ୟର ହୃଦୟରୁ କୁଚିନ୍ତା ବାହାରେ, ବେଶ୍ୟାଗମନ, ଶୌର୍ଯ୍ୟ, ନରହତ୍ୟା, ବ୍ୟଭିଚାର, ଲୋଭ, ଦୁଷ୍ଟତା, ଶଠତା, କାମୁକତା, ଈର୍ଷା ଦୃଷ୍ଟି, ନିନ୍ଦା, ଅହଙ୍କାର, ମୂର୍ଖତା। ଏ ସମସ୍ତ ମନ୍ଦ ବିଷୟ ଭିତରରୁ, ମନୁଷ୍ୟ ଭିତରରୁ ବାହାରି ମନୁଷ୍ୟକୁ ଅଶୁଚି କରେ। ଓକେ, ଦେଖନ୍ତୁ, ଏସବୁ ମନୁଷ୍ୟ ହୃଦୟରେ ବାହାରେ।
ଗୋଟେ ଗଛରେ କେବେ ଭଲ ଖରାପ ଫଳ ବାହାରେ ନାହିଁ। ଗୋଟେ ନଳକୂଅର ଭଲ ପାଣି, ଖରାପ ପାଣି କେବେ ବାହାରେ ନାହିଁ। ଗୋଟେ ଝରଣାର ଖରାପ ପାଣି, ଭଲ ପାଣି, ମିଠା ପାଣି, ପିତା ପାଣି ବାହାରିବ ନାହିଁ, ବାଇବେଲ ଲେଖା ହେଇଛି। ସେମିତି ମଣିଷ ହୃଦୟ ମଧ୍ୟ ଖରାପ ଭଲ ବାହାରୁଛି ବୋଲି କ'ଣ? ସବୁକିଛି ସମ୍ପୂର୍ଣ୍ଣ ଭାବରେ ସେ କ୍ରୁଶରେ। ଗାଲାତୀୟ 5, ଗାଲାତୀୟ 2ର 20 ପଦ ଲେଖା ହେଇଛି, ମୁଁ ଆଉ ଜୀବିତ ନୁହେଁ, ମୁଁ ଯୀଶୁଙ୍କ ସହିତ କାଲବରୀ କ୍ରୁଶରେ ବଳିଦାନ କରିଛି, ମୃତ୍ୟୁବରଣ କରିଅଛି। ମୁଁ ବର୍ତ୍ତମାନ ଜୀବିତ ଅଛି, କେବଳ ବିଶ୍ୱାସରେ ଜୀବିତ ଅଛି, ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି ବୋଲି ଲେଖା ହେଇଛି ଗାଲାତୀୟ 2ର 20ରେ। ଯୀଶୁ ଖ୍ରୀଷ୍ଟ ବିଶ୍ୱାସ କରିବା ଲୋକ ପୁରାତନ ଜୀବନ, ପୁରାତନ ସ୍ୱଭାବ, ଚରିତ୍ର, ଗୁଣ ସବୁକିଛି ସମ୍ପୂର୍ଣ୍ଣ ସେ କାଲବରୀ କ୍ରୁଶରେ ବଳିଦାନ କରିଛନ୍ତି। ଆଉ ସେମାନେ ବଞ୍ଚି ନାହାନ୍ତି। ଆଉ ସେ ପାପ, ଶ୍ରାପ, ରୋଗ, ବିମାରୀ, ଚୋର, ଡକାୟତ, ଯାହା ମନ୍ଦ କର୍ମ ସବୁ କିଛି ନାହିଁ, ସେଟା ମନୁଷ୍ୟ ଜୀବନ ନଥିବ। କାହିଁ ସେ ମରିଯାଇଛି, ବଳିଦାନ କରିଦେଇଛି, ସାକ୍ରିଫାଇସ୍ କରିଦେଇଛି। ଏଥିପାଇଁ ସେ ଆଉ ନୂଆରେ ସେ ବଞ୍ଚିଛି। ବିହନ ଯଦି ମାଟିରେ ପଡ଼ିଲେ ମରିଯାଉଛି, ନ ମରି ସେ ସୃଷ୍ଟି ହୋଇପାରିବ ନାହିଁ। ଯେ ମଣିଷ ମରିବାର ଅଛି ପୁରାତନ ଜୀବନରେ, ଯେମିତି ଲେଖା ଅଛି ଦେଖ ଦ୍ୱିତୀୟ କରିନ୍ଥୀୟ 5:17ରେ, "All things are passed away, behold, all things are become new." କ'ଣ ସେଟା? ମଣିଷ ନୂଆ ପୁରୁଣା ହେବେ। ଅଧିକାଂଶ ଲୋକ ଜଗତରେ ପୁରୁଣା ଅଛନ୍ତି, 100କୁ 70 ଜଣ ପୁରୁଣା ଅଛନ୍ତି। ସେମାନେ ନୂଆ ହେଇନାହାନ୍ତି, ଚେଞ୍ଜ ହେଇନାହାନ୍ତି। ଖାଲି ଖାଲି ବିଜନେସ୍ କରୁଛନ୍ତି ସେମାନେ। ଅନ୍ୟ ସଂସ୍ଥା ବାହାରିଲା, ବେପାର ପାଇଁ ସେମାନେ ଟଙ୍କା ପାଇଁ ସେ କାମ କରୁଛନ୍ତି। ବାଇବେଲ କରିବା, ସଂସ୍ଥା କରିବା, ଏସବୁ ବିଭିନ୍ନ ପ୍ରକାର ଅନେକ ପ୍ରକାର ମିଟିଂ କରିବା, ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି ସେମାନେ। ପଇସା ପାଇଁ କେବଳ କରୁଛନ୍ତି। ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥାନ କ'ଣ ପାଇଁ? ପାପର, ଶ୍ରାପର, ରୋଗ, ବିମାର, ମୃତ୍ୟୁରୁ ଉଦ୍ଧାର କରିବା ପାଇଁ, ଭୂତକାଳ, ବର୍ତ୍ତମାନ କାଳ, ଭବିଷ୍ୟତ କାଳର ସବୁ ପାପର ଉଦ୍ଧାର କରିବା ପାଇଁ ସେ ଜୀବିତ ହେଇଛନ୍ତି। ଆହୁରି ତାଙ୍କ ବିଶ୍ୱାସ କରୁଥିବା ଲୋକମାନଙ୍କୁ ସେ ଜୀବିତ କରେଇଛନ୍ତି ବୋଲି ଲେଖା ହେଇଛି ବାଇବେଲରେ। ଯୀଶୁ ଖ୍ରୀଷ୍ଟ ଲାଶ ଦେଖିବା ପାଇଁ ମାର୍କ 16 ପର୍ବକୁ ଆମେ ଯିବା ଆମେ ଆଉ ଦ୍ୱିତୀୟ ରବିବାର ଦିନ, ଆଉ ଚାରିଟା ରବିବାର ଦିନ ଥିଲେ 40 ଦିନ ପ୍ରାୟ। ମଗଦଲିଆ ମରିୟମ, ବିଶ୍ରାମ ବାର ଗତ ହେଲା ଉତ୍ତାରେ ମଗଦଲିଆ ମରିୟମ, ଯାକବଙ୍କର ମାତା ମରିୟମ, ସଲୋମୀ ସୁଗନ୍ଧି ଦ୍ରବ୍ୟ କିଣିଲେ, ଯେପରି ସେମାନେ ଯାଇ ତାହାଙ୍କୁ ମଖାଇ ଦେଇ ପାରନ୍ତି। ଦେଖନ୍ତୁ, ଏକ ପଦରେ ଏ ମା ମାନେ, ଭଉଣୀମାନେ, ଏମାନେ ବହୁତ ପ୍ରେମ ଭକ୍ତି କରିଥିଲେ, ସମ୍ମାନ କରିଥିଲେ। ଲୂକ 8:1 ପଦ ଲେଖା ହେଇଛି, ଯୀଶୁଖ୍ରୀଷ୍ଟଙ୍କୁ ଟଙ୍କା, ସୁନା, ରୂପା ଦାନ ସବୁକିଛି 10 ମାସ ଦେଇକି ପ୍ରଭୁଙ୍କର ସେବା କାର୍ଯ୍ୟ କରୁଥିଲେ ଲେଖା ହେଇଛି। ପ୍ରଭୁଙ୍କର ସେବା କାର୍ଯ୍ୟ କଲେ ଯୀଶୁଖ୍ରୀଷ୍ଟଙ୍କୁ ମାଲିସ କରିବା, ତାଙ୍କର ଗୋଡ଼ ତଳେ 24 ଘଣ୍ଟା ବସିବା ତାହା ନୁହେଁ। ଈଶ୍ୱରଙ୍କର ସେବା, ଈଶ୍ୱରଙ୍କ ଇଚ୍ଛା ସଫଳ କରିବା ତା କ'ଣ? ଈଶ୍ୱରଙ୍କ ନମ୍ବର 1 ସମ୍ପୂର୍ଣ୍ଣ ଅନ୍ତଃକରଣ, ଶକ୍ତି, ସାମର୍ଥ୍ୟ, ହୃଦୟ ସହିତ ଭକ୍ତି, ସବୁ ବଳ, ବୁଦ୍ଧି, ଜ୍ଞାନ, ଧନ ସମ୍ପଦ ସହିତ ସମ୍ପୂର୍ଣ୍ଣ ହୃଦୟ ସହିତ ଈଶ୍ୱରଙ୍କୁ ପ୍ରେମ କରିବା, ଭକ୍ତି କରିବା, ସମ୍ମାନ କରିବା ଆଉ ପ୍ରଶଂସା, ଆରାଧନା, ଭଜନ କୀର୍ତ୍ତନ କରିବା, ଏଇଟା ପ୍ରଥମ କାମ। ଦୁଇ ନମ୍ବରରେ ଆମର ଇନକମ୍, ଦୁଇ ନମ୍ବର ଆମ ଇନକମ୍ରେ ସବୁକିଛି ଈଶ୍ୱରଙ୍କୁ କାର୍ଯ୍ୟ ପାଇଁ ଦେବାର ଅଛି। ତିନି ନମ୍ବରରେ ଅନ୍ୟମାନଙ୍କୁ ସୁସମାଚାର କହିବାର ଅଛି। ଅନ୍ୟମାନେ ସୁସମାଚାର କହିଲେ ପରମେଶ୍ୱରଙ୍କ ବିଷୟରେ କହିବାର ଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ କହିବାର ଅଛି, ପବିତ୍ର ଆତ୍ମା ବିଷୟରେ କହିବାର ଅଛି। ଏମାନେ ଦେଖନ୍ତୁ, କିଣିଲେ ସେମାନେ ସୁଗନ୍ଧି ଦ୍ରବ୍ୟ, ବହୁତ କଷ୍ଟଲି ତେଲ, ଅରିଜିନାଲ ତେଲ ସେଟା। ଆଜି ଚର୍ଚ୍ଚର ଆବଶ୍ୟକତା ଅଛି। କେତେ ଲୋକ କ'ଣ କିଣି ଦେଇଛନ୍ତି? ଯୀଶୁଖ୍ରୀଷ୍ଟଙ୍କ ଲାଶକୁ ତେଲ ଲଗାଇବା ପାଇଁ ବହୁମୂଲ୍ୟ ସେଣ୍ଟ ସେଟା, ସୁଗନ୍ଧି ଦ୍ରବ୍ୟ, ଅଲିଭ ଅଏଲ୍, ଜିତ ବୃକ୍ଷରୁ ପ୍ରସ୍ତୁତ, ତାହା କିଣିଲେ। ତାଙ୍କ ଶରୀରରେ ସମ୍ପୂର୍ଣ୍ଣ ଭାବରେ ଲଗାଇବା ନିମନ୍ତେ ଲାଶକୁ ଲଗାଇବା ପାଇଁ ଯାଇଛନ୍ତି ସେମାନେ। ପୁନରୁତ୍ଥାନରେ କ'ଣ ଘଟଣା ଘଟିଲା ତା ପୂର୍ବରୁ? ପୁଣି ସପ୍ତାହର ପ୍ରଥମ ଦିବସରେ ଅତି ପ୍ରତ୍ୟୁଷରେ ସେମାନେ ସମାଧି ନିକଟକୁ ଗଲେ। ସେମାନେ ସୂର୍ଯ୍ୟ ଉଠିଥିଲା, ସେତେବେଳେ ସୂର୍ଯ୍ୟ ଉଠିଥିଲା। ବହୁତ ଦୂର ରାସ୍ତା ଟିକେ। ସେମାନେ ଘର 3ଟାରେ ବାହାରିଲେ। ରାତି ସାରା ଶୋଇନାହାନ୍ତି ସେମାନେ, 3 ଦିନ ପରେ ଶୋଇନାହାନ୍ତି। ପ୍ରଭୁଙ୍କୁ ମାରି ଦେଇଛନ୍ତି, ସମାଧି କଲେ ଆଉ ସମସ୍ୟା କରୁଛନ୍ତି ବୋଲି। ହେଲେ 600 ସୈନିକ ଜଗୁଛନ୍ତି ଆଉ ବିରାଟ ପଥର, ପ୍ରାୟ ଗୋଟେ 5-10 ଟନ୍, 1000 କେଜି ହେଲେ ଏକ ଟନ୍, 10,000 ଅଧିକ ଥିବ ସେ ପଥର, ମୋଟା ପଥର, ପ୍ରାୟ 10 ଇଞ୍ଚ ମୋଟା ଥିବ ସେଟା। ବିରାଟ ପଥର ଗୁଡ଼େଇଛନ୍ତି, ତା ଶିଙ୍କୁଲ ବାନ୍ଧି ଦେଇଛନ୍ତି ପୁରା ପଥରକୁ ମେକ ମାରିକି ସବୁ କିଛି କରିକି, ତା କିଏ କାଢ଼ି ପାରିବେ ନାହିଁ। 600 ସୈନିକମାନେ ଜଗୁଛନ୍ତି, ଖଣ୍ଡା କାତି ସବୁ ଧରିକି, ବର୍ଷା ଧରିକି ଯୀଶୁ ପ୍ରଭୁଙ୍କର ସମାଧିକୁ ନେଇଯିବେ ବୋଲି। କିନ୍ତୁ ଏମାନେ ଡରିଲେ ନାହିଁ। ମୋର ଆମ ପାଇଁ କିଏ ଘୁଞ୍ଚେଇବେ ସେ ପଥର? ଏ ଭଉଣୀମାନେ ସମସ୍ତଙ୍କର ବିଶ୍ୱାସ ଭକ୍ତି ଦେଖନ୍ତୁ। ଆମ ପ୍ରଭୁଙ୍କ ଭିତରେ ଯିବାର ଅଛି, ଆମ ଦେବାର ଅଛି, ଏ ସେଣ୍ଟ ସୁଗନ୍ଧି ସବୁ ତାଙ୍କ ଦେହରେ ଲଗାଇବାର ଅଛି ଆଉ ତାଙ୍କୁ ପ୍ରଣାମ କରିବାର ଅଛି। କିଏ ଆମ ପାଇଁ ସମସ୍ତେ ଜାଣିସାରିଲେ ପଥର ଗୁଡ଼ା ହେଇଛି, ବନ୍ଧା ହେଇଛି, ସୈନିକ ମାନେ ଜଗୁଛନ୍ତି ବୋଲି। କିନ୍ତୁ ସେମାନେ ଯାଉଛନ୍ତି। ମନୁଷ୍ୟ ଭାବିଲେ କିଏ ଘୁଞ୍ଚେଇବେ, କିନ୍ତୁ ତାଙ୍କ ଭାବନା, ତାଙ୍କ ଇଚ୍ଛା, ତାଙ୍କ ଚିନ୍ତା, ପରମେଶ୍ୱର ସ୍ୱର୍ଗ ଦୂତଙ୍କୁ ପଠାଇଲେ। ଆଉ ସେ ଦୂତ ଆସି କ'ଣ କଲେ? ସମ୍ପୂର୍ଣ୍ଣ ଘୁଞ୍ଚେଇ ଦେଲେ ସେ ପଥରକୁ। ଛିଣ୍ଡିଗଲା, ଭୂମିକମ୍ପ ହେଲା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶରେ ବଳିଦାନ କରିବା ସମୟରେ ଭୂମିକମ୍ପ, ମହା ଭୟଙ୍କର ବାତ୍ୟା ପବନ ହେଇଗଲା ପୃଥିବୀରେ। କଳା ମେଘ ସମ୍ପୂର୍ଣ୍ଣ ସାରା ବିଶ୍ୱକୁ ଢାଙ୍କିଲା। ତା ପୁନରୁତ୍ଥାନ ସମୟରେ ମଧ୍ୟ ଭୂମିକମ୍ପ ହେଇଗଲା ଆଉ ମହା ଭୟଙ୍କର ପବନ, ବର୍ଷା ହେଲା, ବର୍ଷା ନାଇଁ, ପବନ ହେଲା ଆଉ ଈଶ୍ୱରଙ୍କର କ୍ରୋଧ ସାରା ପୃଥିବୀରେ ବ୍ୟାପି ହେଲା। ଶୈତାନ ସମସ୍ତ କାର୍ଯ୍ୟକୁ ସମ୍ପୂର୍ଣ୍ଣ ବିନାଶ କଲେ ସେ, ବାଇବେଲ ଲେଖା ହେଇଛି। ତା 3 ପଦ ଲେଖା ହେଇଛି, ଏପରି ସମୟରେ ସେମାନେ ଚାହିଁ ଦେଖିଲେ ଯେ ପଥର ଘୋଡ଼ାଇ ଦିଆଯାଇଅଛି। ପଥର ଘୋଡ଼ା ହେଇଗଲା। ଆସିବା ସମୟରେ, ଚର୍ଚ୍ଚ ଆସିବା ସମୟରେ ଚାବି କାଠି ନାହିଁ, କିଛି ନାହିଁ, ଇଠି ସେଠି ରାସ୍ତାଘାଟ ବସିଥିବେ। ଏମାନେ କ'ଣ କରୁଛନ୍ତି? ତାଙ୍କୁ ଯେମିତି ବିଶ୍ୱାସ କଲେ, ଭକ୍ତି କଲେ, ପ୍ରେମ କରୁଛନ୍ତି, ସେଥିପାଇଁ ତାଙ୍କ ଆସିବା ପୂର୍ବରୁ ପଥର ଗୁଡ଼ା ହେଇଗଲା, ପଥର ଘୁଞ୍ଚାଗଲା। ଯଦି ବିଶ୍ୱାସ ଭକ୍ତି ଅଛି ଆମମାନଙ୍କୁ, ବିଶ୍ୱାସ ଭକ୍ତି ପ୍ରେମ ଅଛି, ତାହେଲେ ପରମେଶ୍ୱର ଉପାୟ କରିକି କରିବେ। ତାଲା ଖୋଲିବାର, ଚାବି ଖୋଲିବାର, ସବୁ ତାଲା ଖୋଲିବାର ଉପାୟ କରିବେ ପରମେଶ୍ୱର। ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଲୋକ ମନେ ରଖନ୍ତୁ, ଜୀବନର ସମସ୍ୟା ପରମେଶ୍ୱର ସେ ସମସ୍ୟା ପାଖରେ ଆମେ ଯିବା ପୂର୍ବରୁ, ସେ ସମସ୍ୟା ବିଷୟରେ ଆମେ ଚିନ୍ତା କଲା ପୂର୍ବରୁ, ସେ ସମସ୍ୟାର ସମାଧାନ କାମ କଲା ପୂର୍ବରୁ ପରମେଶ୍ୱର ସମାଧାନ ସମସ୍ୟା ଦୂର କରିଦେବେ, ସମ୍ପୂର୍ଣ୍ଣ ଘୁଞ୍ଚେଇ ଦେବେ। ସେ ଏ ପଥରର ଗୁମ୍ଫା ଭିତରେ ଗୁଡ଼ାଇଥିବା ପଥର ଆଉ ପରମେଶ୍ୱର ଦୂତ ପଠାଇଲେ ସ୍ୱର୍ଗରେ। ସ୍ୱର୍ଗର ଦୂତଙ୍କୁ ପଠାଇଲେ ପରମେଶ୍ୱର ଆଉ ଦୂତ ଆସିଲେ ଘୁଞ୍ଚେଇ ଦେଲେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଜୀବନ୍ତ ବହୁମୂଲ୍ୟ ମହିମାମୟ ବସ୍ତ୍ର ପିନ୍ଧାଇଲେ। ଆଉ ପୁରୁଣା ବସ୍ତ୍ର ସେଠି ପଡ଼ିଥିଲା, ସେଠିକା ସଂସାର ଏପର୍ଯ୍ୟନ୍ତ ବସ୍ତ୍ର ଅଛି। ବୈଜ୍ଞାନିକମାନେ କହନ୍ତି ଇଟାଲୀ ଦେଶରେ ଅଛି ବୋଲି କହନ୍ତି। ପୃଥିବୀରେ ଗୋଟେ ଦେଶ ଅଛି ଇଟାଲୀ ଦେଶ। ସେ ଇଟାଲୀ ଦେଶରେ ସେ ବସ୍ତ୍ର ଯୀଶୁ ପ୍ରଭୁଙ୍କର ସବୁ ବୁଣା ଯାଇଥିବା ଗାଉନ ଦାରିଦ୍ର୍ୟ ସିଲାଇ ନଥିଲା, ସେଟା ପୁରୁଣାଟା ମଧ୍ୟ ତାହା ସେମାନେ ରଖିଅଛନ୍ତି। ସେମାନେ ସମାଧି ମଧ୍ୟରେ ପ୍ରବେଶ କରି ଶୁକ୍ଳ ବସ୍ତ୍ର ପରିହିତ ଜଣେ ଯୁବାଙ୍କୁ ଦକ୍ଷିଣ ପାର୍ଶ୍ୱରେ ବସିଥିବା ଦେଖିଲେ। ଦେଖନ୍ତୁ, ଦୂତ ଆସି ବସିଲେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଉଠେଇ ସାରିଛନ୍ତି ଆଉ ସେଟା ସେ ନାହାନ୍ତି। ଏନେ ତୁମେ ଯାହାକୁ ଖୋଜୁଅଛ ସେଟାରେ ନାହାନ୍ତି, ତୁମେ ଯାଅ, ତମ ଆଗରେ ସେ ଯାଉଅଛନ୍ତି ଦର୍ଶନ ଦେବା ନିମନ୍ତେ। ଏନେ ଆମ ଜୀବନରେ ପ୍ରିୟମାନେ, ପରମେଶ୍ୱର ତାଙ୍କୁ ବିଶ୍ୱାସ କରିବା, ପ୍ରେମ ଭକ୍ତି କରିବା, ତାହେଲେ ସେ ଆମମାନଙ୍କୁ ସାହାଯ୍ୟ କରନ୍ତି, ଆମମାନଙ୍କର ଆଗରେ ଆଗରେ ଚାଲିବେ। ଯଦି ଆମମାନଙ୍କର ପ୍ରତ୍ୟେକ ଜୀବନରେ ଆଗରେ ପଛରେ ଅଛନ୍ତି, ଯିଶାଇୟ 41:10, ଦ୍ୱିତୀୟ ବିବରଣ ତାର 31:8, 6, 7, 8 ପଦରେ ବାଇବେଲ ଅନେକ ଜାଗା ଲେଖା ହେଇଛି। ଯିହୋଶୂୟ 1:5, 6, 7, 8, 9 ପଦରେ ଲେଖା ହେଇଛି, ମୁଁ ତୁମ ସାଙ୍ଗରେ ଅଛି, ତୁମ ଭୟ କର ନାହିଁ, ତୁମ ସାହସିକ, ତୁମ ଡାହାଣ ହାତ ଧରି ମୁଁ ତୁମକୁ ଚଲାଇ ନେବି ମୋ ଡାହାଣ ହାତ ଦ୍ୱାରା। ଯଦି ପରମେଶ୍ୱର ଅଛନ୍ତି, ଏ ପାଟିରେ ଖରାପ ଭାଷା, ପାପିଷ୍ଠ କଥା ଆଉ ବାଇବେଲ ନ ପଢ଼ିବା, ପ୍ରାର୍ଥନା ନ କରିବା, ଭୟଭକ୍ତି ନ କରିବା, ପ୍ରାର୍ଥନା ନ କରିବା, ଦାନ ଦଶମାଂଶ ନ ଦେବା, ଚର୍ଚ୍ଚକୁ ଖରାଦିନ 7ଟା 8ଟା ନ ଆସିବା, ଏସବୁ କ'ଣ ହେଉଛି? ଏସବୁ କ'ଣ ଗଲା? ପରମେଶ୍ୱର ଅଛନ୍ତି, ତାହେଲେ ଠିକ୍ ସେ ଏସବୁ ଚାଲିବ। ପରମେଶ୍ୱର ନଥିଲେ ହିଁ ଏସବୁ ଚାଲିବ ନାହିଁ। ପରମେଶ୍ୱର ଆତ୍ମା, ଆତ୍ମସ୍ୱରୂପ ପରମେଶ୍ୱର। ଏଣୁ ପୃଥିବୀରେ ଲୁଥରାନର ସଂସ୍ଥା ସ୍ଥାପନ କରିବା ଲୋକ, ରୋମାନ କଥୋଲିକ ସଂସ୍ଥାରେ କାମ କରିବା ଲୋକ, ପୃଥିବୀର ପ୍ରଥମ ମିଶନାରୀ ପ୍ରାୟ 500 ବର୍ଷ ପୂର୍ବରେ, 450 ବର୍ଷ ପୂର୍ବରେ ମାର୍ଟିନ ଲୁଥର, ସେ ମୁଁ ପାପୀ, ପାପ କେମିତି ମୁକ୍ତି ପାଇବ ଚିନ୍ତା କରୁଥିଲେ। ବହୁତ ଚିନ୍ତା କରି ବହୁତ କଷ୍ଟ ପାଉଥିଲେ। ଆଉ ସେ କାଚ ସବୁ ଭାଙ୍ଗି ଦେଇକି, ଚର୍ଚ୍ଚ କାଚ ସବୁ ଭାଙ୍ଗି ଦେଇ, ଝରକା କାଚ ଭାଙ୍ଗି ଦେଇକି ସେ ଘୁଷି ହେଉଥିଲେ, କାଟି ହେଉଥିଲେ, ସେ ତାର ଉପରେ ଆଣ୍ଟୁ ଭାଙ୍ଗୁଥିଲେ, କାଚ କୁଣ୍ଡରେ ଆଣ୍ଟୁ ଭାଙ୍ଗୁଛନ୍ତି ପାପ ପାଇଁ। ମୁଁ କେମିତି ପାପ କ୍ଷମା ପାଇବି, ମୋତେ ପାପ କ୍ଷମା କେମିତି ମିଳିବ, ଏମିତି ସେ ହେଉଥିଲେ। ଦିନେ ଚର୍ଚ୍ଚର ବାହାର ଚଲିବା ସମୟରେ ସେ ବାଇବଲ ପଢ଼ୁଛନ୍ତି, ବୁଝିପାରୁନାହାନ୍ତି, କିନ୍ତୁ ଲେଖା ପରମେଶ୍ୱର ପାପ କ୍ଷମା ଦେବେ। ରୋମୀୟ 1:17 ପଦ ମାର୍ଟିନ ଲୁଥର ଜିନ୍ଦଗି ଚେଞ୍ଜ କଲା। ରୋମୀୟ 1:17 ପଦ ମାର୍ଟିନ ଲୁଥର ଜୀବନ ବଦଳାଇଲା। ଦେଖ, ଧାର୍ମିକ ବିଶ୍ୱାସରେ ବଞ୍ଚିବ ବୋଲି ସେ ଲେଖା ହେଇଛି। ସେ ବାକ୍ୟ ହାବକ୍କୁକ 2:14 ପଦରେ ବି ଲେଖା ହେଇଛି, ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ। ଧାର୍ମିକ ଲୋକ, ଅପବିତ୍ର ନୁହେଁ, ଅପବିତ୍ର ନୁହେଁ, ଅଧାର୍ମିକ ଲୋକ ନୁହେଁ, କେବଳ ଧାର୍ମିକ ଲୋକ ହିଁ ବିଶ୍ୱାସ ଦ୍ୱାରା ବଞ୍ଚିବ ବୋଲି ଲେଖା ହେଇଛି। ଏଣୁ ରୋମୀୟ 8, ରୋମୀୟ 10, 9, 10 ବି ହୃଦୟରେ ବିଶ୍ୱାସ କରିବା ଧାର୍ମିକତା ନିମନ୍ତେ, ଉଦ୍ଧାର ନିମନ୍ତେ ପାଟିରେ ସ୍ୱୀକାର କରିବାର ଅଛି ଲେଖା ହେଇଛି। ରୋମୀୟ 10, 9, 10 ପଦ ଲେଖା ହେଇଛି। ଏଥିପାଇଁ ବିଶ୍ୱାସ କରିବା ଦ୍ୱାରା ପରମେଶ୍ୱର ହୃଦୟରେ ରହନ୍ତି, ଆମ ଜୀବନରେ ଅଛନ୍ତି। ଆଉ ପରମେଶ୍ୱର ଯଦି ଆମ ଜୀବନରେ ଅଛନ୍ତି ବୋଲି କହିଲେ, ସେ ମନୁଷ୍ୟ ଭଲ କଥାବାର୍ତ୍ତା, ଭଲ ଚିନ୍ତା, ଭଲ ଆଲୋଚନା କରିବ, ଖରାପ ଭାଷା କହିବ ନାହିଁ, ଘରେ ଗଣ୍ଡଗୋଳ ହେବ ନାହିଁ, ବାପା ମା ପୁଅ ଝିଅ ଗଣ୍ଡଗୋଳ ମାରାମାରି ହେବେ ନାହିଁ, ଅନ୍ୟମାନଙ୍କୁ ଟିକେ ସୁଯୋଗ ମିଳିଲେ ସେଠି ମାନେ ଅବିଶ୍ୱାସ ସେମିତି ଗଣ୍ଡଗୋଳ କରିବେ ନାହିଁ, ସେମିତି ଗଣ୍ଡଗୋଳ କରିବେ ଖ୍ରୀଷ୍ଟିଆନ ଲୋକମାନେ। ଏମିତି ପାର୍ଟି ଯାଉଥିବେ, ସେ ହିସାବ ନଥିବ। ଆଉ ଚର୍ଚ୍ଚ ଯାଉଥିବେ, ପାଷ୍ଟର ଡାକୁଥିବେ, ଏଟା କ'ଣ ଏସବୁ ବେଶଜାର ଶୈତାନ। ଶୈତାନ କ'ଣ କହିବ? ତୁ ଚର୍ଚ୍ଚ ଯାଉଥା, ଗୀତ ଗାଉଥା আর ବାଇବଲ ପଢ଼ିଥା, କିନ୍ତୁ ମୁଁ ବୁଝିବା ପାଇଁ ଦେବି ନାହିଁ, ବାଇବଲ ଚାଲିବା ଦରକାର ନାହିଁ, ଆରାମସେ ଏମିତି କାମ କରିଥା। ସେ ସେମିତି ମନୁଷ୍ୟକୁ ଚଲେଇ କରି ନେବ। ଏ ମାର୍କ 16 ତାର 1ରୁ 20 ପଦ ପର୍ଯ୍ୟନ୍ତ ତିନି ଭାଗରେ ବିଭକ୍ତ କରାଗଲା। ମାର୍କ 16 ପ୍ରଭୁ ଯୀଶୁଖ୍ରୀଷ୍ଟ ପୁନରୁତ୍ଥାନ ବିଷୟରେ ଲେଖା ହେଇଛି, ଆଉ ତିନୋଟି ଭାଗ ଲେଖା ହେଇଛି। ମାର୍କ 16 1ରୁ 20, ପ୍ରଥମ ଭାଗ ହେଲା What is the resurrection of Lord Jesus Christ? 16:1ରୁ 8 ପଦ ଲେଖା ହେଇଛି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଉ ପୁନରୁତ୍ଥାନ ବିଷୟରେ ଲେଖା ହେଇଛି, କି ପ୍ରକାର ସେ ପୁନରୁତ୍ଥାନ କରିଛନ୍ତି। ପ୍ରଥମ ମାର୍କ 16:1ରୁ 8 ପଦରେ ପ୍ରଥମ ଭାଗରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ କିପରି ହେଲା, କାହିଁକି ହେଲା, ସେ ବିଷୟରେ ଲେଖାଗଲା। ମାର୍କ 16:1ରୁ 8 ପଦ ପ୍ରଥମ ଭାଗ। ତାଙ୍କର ପୁନରୁତ୍ଥାନ ଏ ପ୍ରକାର ଲେଖିଛି ଏଠାରେ। ଆଉ ତା ପୁନରୁତ୍ଥାନର ଦେଖିବା ନିମନ୍ତେ ଏ ଭଉଣୀମାନେ, ମା ମାନେ ସବୁ ଯାଇଛନ୍ତି ବହୁମୂଲ୍ୟ ଧରିକି। ଆଜି ଖ୍ରୀଷ୍ଟମାସ ଆସିଲେ, ଯୀଶୁଙ୍କର ଜନ୍ମଦିନ ହେଲେ କ'ଣ ହେଲେ କ'ଣ କରୁଛନ୍ତି ଲୋକମାନେ? କିମ୍ବା ପାଷ୍ଟରକୁ ଘରେ ଟିକେ କିଛି ଘର ପ୍ରତିଷ୍ଠା କିମ୍ବା ପିଲାମାନଙ୍କର ପ୍ରାର୍ଥନା ବାର୍ଥଡେ ଯାହା ଥିଲେ କ'ଣ ଦେଉଛନ୍ତି ଲୋକ? ପୁନରୁତ୍ଥାନ ସମ୍ପୂର୍ଣ୍ଣ ଭାଗିଦାରୀ ହେବାର ଅଛି। ଆଉ ଏଠାରେ ଷଷ୍ଠ ଲେଖା ହେଇଛି ତା ପୁନରୁତ୍ଥାନ ବିଷୟରେ, ସେ କେମିତି ଉଠିଲେ, କାହିଁକି ଉଠିଲେ, କ'ଣ ପାଇଁ ଉଠିଲେ, ଏସବୁ ଲେଖାଗଲା। ଚମତ୍କାର ସୁପର ନ୍ୟାଚୁରାଲ ରେଜରେକ୍ସନ୍, ଅଲୌକିକ ଶକ୍ତି ସାମର୍ଥ୍ୟ ଦ୍ୱାରା ସେ ଉଠିଛନ୍ତି। ପବିତ୍ର ଆତ୍ମା ତାଙ୍କୁ ଉଠେଇଛନ୍ତି, ବାଇବେଲ ଲେଖା ହେଇଛି। ପବିତ୍ର ଆତ୍ମା ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥାନ କରିଛନ୍ତି। ଏ ଯୀଶୁ ଖ୍ରୀଷ୍ଟ ବିଶ୍ୱାସ କରିବା ଲୋକ, ମନ ପରିବର୍ତ୍ତନ କରୁଥିବା ଲୋକମାନେ, ପବିତ୍ରତା ଧାର୍ମିକତାରେ ବଢ଼ିବା ଲୋକମାନେ, ବିଶ୍ୱାସରେ ପବିତ୍ର ବିଶ୍ୱାସ ବଢ଼ିବା ଲୋକମାନେ ସମସ୍ତେ ପୁନରୁତ୍ଥିତ ହେବେ। ସେମାନେ ପଡ଼ିଲେ ସାଙ୍ଗେ ସାଙ୍ଗେ ଉଠିଯିବେ ସେମାନେ। ଯେମିତି ଶାରୀରିକ ଭାବେ ମଣିଷ ପଡ଼ିଯାଉଛନ୍ତି, ଉଠି ଯାଉଛନ୍ତି, ମନୁଷ୍ୟ ସେମିତିକା ଯେକୌଣସି ଭୁଲ କାମ କରିବାରେ, ପାପ କାମ କରିବାରେ ପଡ଼ିଯାଉଛନ୍ତି, ସେ ଉଠିବେ, କାରଣ ପରମେଶ୍ୱର ତାଙ୍କୁ ଉଠାଇବେ, ପବିତ୍ର ଲୋକଙ୍କୁ, ଅପବିତ୍ର ଲୋକଙ୍କୁ ନୁହେଁ। ମନୁଷ୍ୟ ହୃଦୟ ସବୁବେଳେ ଖରାପ ଭାଷା ଯାହା ବାହାରୁଛି, ସେ ଅପବିତ୍ର ବୋଲି ଆମେ ଦେଖୁଛୁ। ମାର୍କ 7:20, 21, 22, 23 ଆଗରୁ ଲେଖା ହେଇଛି। ଆହୁରି ଗାଲାତୀ 5:1ରୁ 16 ପଦ ପର୍ଯ୍ୟନ୍ତ ଷଷ୍ଠ ଭାବରେ, 1ରୁ ତାର 20 ପଦ ପର୍ଯ୍ୟନ୍ତ ଷଷ୍ଠ ଭାବେ ଲେଖାଯାଇଛି। ମନୁଷ୍ୟ ହୃଦୟରେ କ'ଣ କ'ଣ ବାହାରେ, ଆତ୍ମା ଫଳ କ'ଣ, ଶାରୀରିକ ଫଳ କ'ଣ, ଶୈତାନ ଫଳ କ'ଣ। ଏଣୁ ଦୂତ କହୁଛନ୍ତି, ସେ ଉଠି ଅଛନ୍ତି, ତୁମେ ଯାଅ, ତୁମେ ଦେଖ, ସେଠାରେ ନାହାନ୍ତି। ଆଶ୍ଚର୍ଯ୍ୟ ହେଇଗଲେ ସେମାନେ। ଯୀଶୁଙ୍କର ଅନ୍ୱେଷଣ କରୁଅଛ, ସେ ଉଠି ଅଛନ୍ତି, ସେ ଏଠାରେ ନାହାନ୍ତି, ଦେଖ ଏହି ସ୍ଥାନରେ ସେମାନେ ତାହାଙ୍କୁ ରଖିଥିଲେ। ଦୂତ କହୁଛନ୍ତି, ସ୍ୱର୍ଗଦୂତ ଆସୁଛନ୍ତି ସେ ସମାଧି ଭିତରେ। ଏ ସ୍ୱପ୍ନ ନୁହେଁ, ସତରେ।
ଦେଖ, ଏଇ ଜାଗାରେ ତାଙ୍କୁ ରଖିଥିଲେ, ଏଇ ଗୁମ୍ଫାରେ। ତାଙ୍କର ପୂର୍ଣ୍ଣ ବସ୍ତ୍ର ଦେଖ, ରକ୍ତବର୍ଣ୍ଣ ବସ୍ତ୍ର ଦେଖ ତୁମେ। ସେ ନାହାନ୍ତି, ଉଠି ଅଛନ୍ତି। ଯାଅ, ଭାଇମାନେ ତାଙ୍କୁ କୁହ। କିନ୍ତୁ ତୁମମାନେ ଯାଇ ତାହାଙ୍କ ଶିଷ୍ୟମାନଙ୍କୁ ଓ ପିତରଙ୍କୁ କୁହ, ସେ ତୁମମାନଙ୍କ ଆଗେ ଗାଲିଲିକୁ ଯାଉଅଛନ୍ତି। ସ୍ୱର୍ଗଦୂତ ପିତର ନାମ କାହିଁ ଧରିଲେ ଏଠାରେ ପ୍ରଥମେ? ବାକି ସମସ୍ତ ଶିଷ୍ୟମାନେ ନାଁ କାହିଁ ଧରିନାହାନ୍ତି? କ'ଣ ପିତର ନାଁ କ'ଣ ସ୍ୱର୍ଗର ପରମେଶ୍ୱର ଜାଣିନାହାନ୍ତି? ସ୍ୱର୍ଗଦୂତମାନେ କ'ଣ ଜାଣିନାହାନ୍ତି କି? ତମମାନଙ୍କ ନାଁ, ମୋ ନାଁ, କାହା ନାଁ ଜାଣିନାହାନ୍ତି କି? ଜାଣିଛୁ ସବୁ କିଛି। କ'ଣ କରୁଛୁ, କ'ଣ ଭାବୁଛୁ, ସବୁ କିଛି ରେକର୍ଡ଼ିଂ ହେଉଛି ଦିନ ରାତି ସ୍ୱର୍ଗ ରାଜ୍ୟରେ। ମୋର କମ୍ପ୍ୟୁଟର ଦ୍ୱାରା ସବୁ କିଛି ଜାଣିପାରୁଛୁ ଆମେ। ମଣିଷର କେତେ ପ୍ରକାର ଅଙ୍ଗ, କି ରୋଗ, ରୋଗ କାହିଁକି ହେଲା, କ'ଣ ପାଇଁ ହେଲା, ରକ୍ତ କ'ଣ, ମଣିଷର DNA କ'ଣ, ଅନେକ ପ୍ରକାର ଟ୍ରିଟମେଣ୍ଟ ଚାଲିଛି। ହେଲେ ପରମେଶ୍ୱର କେତେ ଜ୍ଞାନୀ, ସେ କ'ଣ କ'ଣ କରିବ ନାହିଁ, ସେ ଟିକେ ନିକି ଦେଖେଇବେ ବିଚାର ସମୟରେ କ'ଣ କ'ଣ କରିଛୁ, କରୁଅଛୁ, କରିବୁ, ଜୀବନ ଚାଲିଗଲା ପର୍ଯ୍ୟନ୍ତ, ପୁନରୁତ୍ଥାନ, ସବୁ କିଛି ରେକର୍ଡ଼ିଂ ହେଉଛି ସ୍ୱର୍ଗ ରାଜ୍ୟରେ। ସବୁ ଦେଖେଇବେ, ଏସବୁ ଦେଖେଇବେ ପରମେଶ୍ୱର ସେଠାରେ। ମୁଁ କ'ଣ କ'ଣ କରୁଛି ସବୁ ଚିଠି ବି ଦେଖେଇ ମୋତେ ଠିଆ କରାଇବେ। ସେମିତିକା ପରମେଶ୍ୱର ସେ। ଆଉ କ'ଣ କଷିବେ ଲୋକ? କ'ଣ କଷି ପାରିବେନି। ଦେଖ, କ'ଣ କଷି ପାରିବେନି। ତ ମୋବାଇଲ କିଏ ଦେଲା ସେଠି? ଶୈତାନ ଲୁସିଫର ଦେଇଛି। ଲୁସିଫର ବୋଲେ ଜାଣିଛନ୍ତି ନା? ପୃଥିବୀର ସବୁ ଶୈତାନଟାର ଲିଡର ସେ। 33 କୋଟି ଦେବୀ ଦେବତାଙ୍କ ସମସ୍ତଙ୍କର ଲିଡର ସେ ଲୁସିଫର। ସେ ସ୍ୱର୍ଗରେ ପଡ଼ିଥିଲା ଈଶ୍ୱରଙ୍କ ବିରୁଦ୍ଧ ପାପ କରିବା ଦ୍ୱାରା। ନିଜେ ଗର୍ବ କଲା, ବହୁତ ଘମଣ୍ଡ କଲା ସେ। ଏଥିପାଇଁ ତାକୁ ପରମେଶ୍ୱର ବିନାଶ କଲେ। ଓକେ, 2 ନମ୍ବରରେ ଆମେ ଦେଖୁଛୁ ସୁସମାଚାର ଶୁଣାଅ। 2 ନମ୍ବର, 1 ନମ୍ବର ଏକା ତାଙ୍କର ପୁନରୁତ୍ଥାନ କି ପ୍ରକାର ହେଲା, ପୁନରୁତ୍ଥାନ ଅର୍ଥ କ'ଣ? ତମେ ଯାଅ, ଶିଷ୍ୟମାନ ସମସ୍ତଙ୍କୁ ବିଷୟ ସମସ୍ତଙ୍କୁ ଜଣାଅ। ପ୍ରଥମ ସୁସମାଚାର, ପୁନରୁତ୍ଥାନ ସମ୍ବାଦ ନାମଧାରୀ ଖ୍ରୀଷ୍ଟିଆନ ମାନେ କହିବା ପାଇଁ ଦୂତ କହୁଛନ୍ତି, ଏଟା ପବିତ୍ର ଆତ୍ମା କହୁଛନ୍ତି। ତାପରେ ଅବିଶ୍ୱାସ ମାନଙ୍କୁ। ସେଥିରେ ସେମାନେ ବାହାରି ସମାଧି ନିକଟରୁ ପଳାଇଗଲେ, କାରଣ ସେମାନେ ଭୟରେ କମ୍ପୁଥିଲେ ଓ ବିସ୍ମୟରେ ଅଭିଭୂତ ହୋଇଥିଲେ। ପୁଣି କାହାକୁ କିଛି କହିଲେ ନାହିଁ, ଯେଣୁ ସେମାନେ ଭୀତ ହୋଇଥିଲେ। ଏମାନଙ୍କ ଭୟ ଲାଗୁଛି, ଥରି ଯାଉଛନ୍ତି, କାହିଁ ଦୂତ ଦେଇଥିଲେ ଆମ ସାମ୍ନା। ଆଉ ଏଡ଼େ କାହା କିଛି କହିପାରୁନାହାନ୍ତି। ତାପରେ ଦେଖୁଛୁ 2 number, the appearance of Lord Jesus Christ, 16 ତାର 9ରୁ 18 ପଦ। ମାର୍କ 16 ଅଧ୍ୟାୟ ତାର 9 ପଦରୁ ତାର 18 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦର୍ଶନ ବିଷୟରେ ଲେଖାଯାଇଅଛି। ହାଲେଲୁୟା, ହାଲେଲୁୟା। ସେ ଦର୍ଶନ ଦେଉଛନ୍ତି ମରିୟମଙ୍କୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଥମ ଦର୍ଶନ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରଥମ ତାଙ୍କର ପୁନରୁତ୍ଥାନ ସମୟରେ, ପୁନର୍ଜୀବିତ ସମୟରେ ପ୍ରଥମ ଦର୍ଶନ ଦେଉଛନ୍ତି ମରିୟମକୁ, ଯାହାଠାରୁ ସାତ ଭୂତ ଚଢ଼ାଇଥିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେଇ ମଗଦଲିନ ମରିୟମକୁ ପ୍ରଥମରେ ଦର୍ଶନ ଦେଲେ ବୋଲି ତାର 9 ପଦରେ ଲେଖା ହେଇଛି। ପୁନରୁତ୍ଥାନ ଅର୍ଥ ହେଲା ପ୍ରିୟମାନେ, ପ୍ରଥମ ଦର୍ଶନ ଦେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଯେଉଁ ପାପିନୀ ସ୍ତ୍ରୀ ଭୂତଗ୍ରସ୍ତ ଥିଲା, ତାକୁ ଯୀଶୁ ପ୍ରଭୁ କ'ଣ କରୁଛନ୍ତି? ପ୍ରଥମ ଦର୍ଶନ ଦେଉଛନ୍ତି। କାହିଁକି? ତାର ପାପ, ଶ୍ରାପ, ଭୂତ ସବୁ ଚାଲିଗଲା। ଯେଉଁଦିନ ଚଢ଼େଇଲେ ତାର ଭୂତ ସବୁ ଶୈତାନ କାମ, ସେଇଦିନ ସାଙ୍ଗେ ସାଙ୍ଗେ ସେ ଯୀଶୁ ପ୍ରଭୁଙ୍କର ବିଶ୍ୱାସ କଲେ, ତାଙ୍କ ପଛରେ ପଛରେ ଚାଲିବାକୁ ଆରମ୍ଭ କଲା, ପ୍ରଚାର କରିବାକୁ, ଗୀତ ଗାଇବାକୁ ସବୁ ଆରମ୍ଭ କରୁଛି। ତାଙ୍କ ଲୁଗା ସଫା ସବୁ କାମ କରୁଛି ମରିୟମ। ତାର ପରିବାର, ଗାଁ, ସମାଜ ସମସ୍ତେ ଭୁଲିଗଲା ସେ। ତାର ଜୀବନ ଚେଞ୍ଜ ହେଇଗଲା ସମ୍ପୂର୍ଣ୍ଣ ଭାବରେ। ପୁରା ପବିତ୍ରତା, ଧାର୍ମିକତାରେ ସେ ବଢୁଛି। ବାକ୍ୟ ସବୁ ପୁରାତନ ନିୟମର ବାକ୍ୟ ଯୀଶୁ ପ୍ରଭୁ ତାଙ୍କୁ ଶିକ୍ଷା ଦେଇଛନ୍ତି ବଞ୍ଚିଲା ବେଳେ। ତାର ପ୍ରେମ ଭକ୍ତି ଯେଉଁମାନେ ଶୁଣ, ଜାଗ୍ରତ ଭାବରେ ଶୁଣନ୍ତୁ। ଏ ଭିଡ଼ିଓ ଦେଖିଲେ ସମସ୍ତେ, ଏଠାରେ ଅନନ୍ତ ଜୀବନ ମଣ୍ଡଳୀ ସମସ୍ତେ ଶୁଣ। ପବିତ୍ର ଆତ୍ମା କହୁଛନ୍ତି ଏଠାରେ ଯେଉଁ ମଣିଷ 2 ନମ୍ବର ଯୀଶୁଖ୍ରୀଷ୍ଟଙ୍କର ଦର୍ଶନ କ'ଣ, ତା କି ପ୍ରକାର ଦର୍ଶନ ଦେଉଛନ୍ତି? ବାଇବଲ ଲେଖା ହେଇଛି ବହୁତ ଜାଗାରେ, ହଜାର ହଜାର ବାକ୍ୟ ଲେଖା ହେଇଛି। ଯେଉଁ ଲୋକମାନେ ପ୍ରଥମ ସ୍ଥାନ ପରମେଶ୍ୱରଙ୍କୁ ଦେବେ, ସକାଳ ସନ୍ଧ୍ୟା ପର୍ଯ୍ୟନ୍ତ ଜୀବନରେ ପ୍ରଥମ ସ୍ଥାନ ଦେବେ, ଉଠିବା ସାଙ୍ଗେ ସାଙ୍ଗେ ମୁହଁ ଧୋଇବେ, ଉଠିଲେ ଶୋଇଲେ ତାଙ୍କ ନାମ ଧ୍ୟାନ କରୁଥିବେ, ତାଙ୍କର କଥା, ତାଙ୍କ ବାକ୍ୟ ମନେ ପକାଉଥିବେ, ତାଙ୍କ ଆଶୀର୍ବାଦ ମନେ ପକାଉଥିବେ, ଏସବୁ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେବାଟା ଆଉ ତାଙ୍କୁ ପ୍ରଥମ, ତାଙ୍କୁ ପ୍ରେମ କରିବେ ସେ, ତାଙ୍କୁ ବିଶ୍ୱାସ ବେଶୀ କରିବେ ଆଉ ତାଙ୍କ ବିରୁଦ୍ଧରେ ଯେକୌଣସି କାମ କରିବେ ନାହିଁ। 24 ଘଣ୍ଟା ତାଙ୍କ ବିଷୟରେ କଥାବାର୍ତ୍ତା କରୁଥିବେ, ଭାବୁଥିବେ, ଚିନ୍ତା କରୁଥିବେ, ଆଲୋଚନା କରୁଥିବେ। ପ୍ରଥମ ସ୍ଥାନ, ଫାଷ୍ଟ ପ୍ଲେସ୍ ଦେଉଥିବେ ଯେବେ ଯୀଶୁ ଖ୍ରୀଷ୍ଟଙ୍କୁ, ସେଇ ଲୋକଙ୍କୁ ସେ ପ୍ରଥମ ପୃଥିବୀର ସମସ୍ତଙ୍କଠାରୁ ସେଇ ବ୍ୟକ୍ତିଙ୍କୁ, ସେଇ ଭଉଣୀ, ସେ ପୁଅ ଝିଅକୁ ସେ କ'ଣ କରିବେ? ଆଶୀର୍ବାଦ କରିବେ, ଦର୍ଶନ ଦେବେ, ତାଙ୍କର ପ୍ରତ୍ୟେକ ଆବଶ୍ୟକତା ପୂର୍ଣ୍ଣ କରିବେ। ଆଉ ସେ ପୁଅ ଝିଅକୁ, ସେ ମନୁଷ୍ୟ, ପୁରୁଷ, ସ୍ତ୍ରୀ, ସେ ଭାଇ ଭଉଣୀ କ'ଣ କରିବେ? ଏ ସମାଜରେ, ଜଗତରେ ସେ ପ୍ରଥମ ସ୍ଥାନ ଦେବେ ସବୁବେଳେ। କାହିଁକି ଏଇଟା ଦେଖାଇଛି? ପ୍ରଥମ ଥର ଦର୍ଶନ ଦେଲେ ମଗଦଲା ମରିୟମକୁ, ସାତଟା ଭୂତ ଚଢ଼େଇଥିଲେ, କାରଣ ସେ ପ୍ରଥମ ଥର ଆଗରେ ଯାଇଥିଲା ସମାଧି ପାଖକୁ। ସମାଧିରେ ନାହାନ୍ତି ଦୂତ କହିଲା ପରେ ଧରିଗଲା ଦୂତ ଦେଖି ଦେଇକରି ଆଉ ଯାଉଛି ସେ, ତମେ ଯାଅ, ତମେ ଆଗରେ ଯାଉଛନ୍ତି ବୋଲି। ମରିୟମ ଯାଉ ଯାଉ ଯୀଶୁ ପ୍ରଭୁ ତାକୁ ଦର୍ଶନ ଦେଲେ ପ୍ରଥମ ଥର। କାହିଁକି ସେ ପ୍ରଥମ ସମାଧି ପାଖରେ ପହଞ୍ଚିଲା? ସେ ପ୍ରଥମ ଚର୍ଚ୍ଚକୁ ଆସିଲା। ସେ ଯେଉଁ ଲୋକମାନେ ପ୍ରଥମ ଥର ପାଇଁ ଆଜ୍ଞା ମୁଁ ଆଗରେ ଯିବି, ମୁଁ ଆଗରେ ଯିବି ବୋଲି ସବୁବେଳେ ପ୍ରଭୁ କାମ ପାଇଁ ଯିବେ, ମୁଁ ଆଗରେ କିଣିଦେବି, ମୁଁ ଆଗରେ କିଣିଦେବି, ଚର୍ଚ୍ଚ ଯାହା କିଛି ଆବଶ୍ୟକତା ଅଛି ମୁଁ ଆଗରେ ଦେବି, ମୁଁ ଆଗରେ ଦେବି, ସମସ୍ତେ ଦେଲା ପୂର୍ବରୁ ବୋଲି ଆକୃଷ୍ଟ, ଆକାଂକ୍ଷା, ଇଚ୍ଛା, ପ୍ରତ୍ୟାଶା, ପ୍ରେମ, ଭକ୍ତି, ବିଶ୍ୱାସ, ମୁଁ ଆଗରେ ଦେବି, ମୁଁ ଆଗରେ ଦେବି, ଯାହା କିଛି ଦରକାର ମୁଁ ଆଗରେ ଦେବି। ପ୍ରଭୁ ଦାସଙ୍କୁ ଏଇ ଜିନିଷ ଦରକାର, ମୁଁ ଆଗରେ ଦେବି। ତା ପରିବାରକୁ ଏଇ ଜିନିଷ ଦରକାର, ମୁଁ ଆଗରେ ଦେବି। ମୁଁ ଆଗରେ ସମସ୍ତଙ୍କ ମୁଁ ଆଗରେ ନେଇକି 10 ମାସ ଦେବି, ମୁଁ ଆଗରେ ନେଇକି ଦେବି 10 ମାସ, ମୁଁ ଆଗରେ ନେଇକି ଦାନ ଦେବି, ମୁଁ ଆଗରେ ଭଲ ଭଲ ଜିନିଷ ନେବି, ଫଳମୂଳ ଯାହା କିଛି ମୋର ଘରେ ଯାହା କିଛି ଥିଲେ ପ୍ରଥମ ଫଳ ସବୁ ମୁଁ ଦେବି। ହିତୋପଦେଶ ତାର 2ରେ 9 ପଦ, 3 9 ପଦ ଲେଖା ହେଇଛି, ତ ସବୁ କ୍ଷେତ୍ରରେ ପ୍ରଥମ ଫଳ ଦିଅ ବୋଲେ। ଏ ପ୍ରକାର ଚିନ୍ତା କରିବା ଲୋକ ଚର୍ଚ୍ଚରେ ମୁଁ ଆଗେ ଆଗରେ ବସିବି, ସବୁ କିଛି ପ୍ରଭୁଙ୍କ ପାଇଁ ସେ ଫାଷ୍ଟ ବି, ଫାଷ୍ଟ ବି, ଫାଷ୍ଟ ବି, ମୁଁ ଆଗରେ ଯିବି, ମୁଁ ଆଗରେ ଯିବି, ମୁଁ ଆଗରେ ଦେବି କହିବା ଲୋକ ପରମେଶ୍ୱର ପୂର୍ବରୁ ତାଙ୍କୁ ଉଠେଇବେ। ତାଙ୍କୁ ମଧ୍ୟ ସମାଜରେ, ପୃଥିବୀରେ ହଜାର ହଜାର ଶତ୍ରୁ ଥିଲେ ବି ତାଙ୍କୁ ପ୍ରଥମ ସ୍ଥାନ ଦେବେ, ନହେଲେ ଦେବେ ନାହିଁ। ଏ ବାକ୍ୟର ଅର୍ଥ ତାହା। ସେ ଯାଇ ଯେଉଁମାନେ ତାହାଙ୍କ ସଙ୍ଗେ ସଙ୍ଗୀ ହୋଇଥିଲେ ସେମାନଙ୍କୁ ସମ୍ବାଦ ଦେଲେ। ସେମାନେ ଶୋକ ରୋଦନ କରୁଥିଲେ, କାନ୍ଦୁଥିଲେ। ଏକୁଟିଆ ଜଣେ ଭଉଣୀ, ଆରେ ଦିନେ ମୋର ସାତଟା ଭୂତ ଥିଲା, ମୁଁ ସୈତାନ ବନ୍ଧନ ଥିଲେ, ନରକ ଯନ୍ତ୍ରଣା ଥିଲେ, ଆଉ ସେ ଶକ୍ତି ବିନାଶ କରି ନଷ୍ଟ କଲେ, ମୁକ୍ତ କଲେ ଯୀଶୁ ପ୍ରଭୁ, ମତେ କି ଡର? ମତେ ଜଗତରେ ଭୂତ କଣ କରିବ? ବାଇବେଲ ଲେଖା ଅଛି, ଯେ ଲୋକଟାରୁ ଏକ ଆତ୍ମା ଚାଲିଗଲେ ସାତଟା ଆତ୍ମା ଫେରି ଆସିବ। ମାନେ ଯେ ମନୁଷ୍ୟର ଗୋଟିଏ ଖରାପ ଗୁଣ ଚାଲିଗଲେ ସାତଟା ଖରାପ ଗୁଣ ତାକୁ ଆକ୍ରମଣ କରିବ। କେବେ? ମାର୍କ ଲେଖା 7 ପର୍ବ ଲେଖା ଅଛି। ସେ ଭୂତ ଦିଗ ପୁଣି ଲେଖା ହେଇଛି, ଯୀଶୁ ପ୍ରଭୁ କହିଛି, ମୁଁ କହୁନାହିଁ। ଓକେ, ଯେତେବେଳେ ସେ ଭୂତ ବୁଲି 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 ଆସିବ, କୋଉଠି ଜାଗା ମିଳିବ ନାହିଁ, କେହି ତ ଜାଗା ଦେବନି ସେ ଶୈତାନକୁ, ସେ ମନ୍ଦ କାମ, ମନ୍ଦ ଶକ୍ତି କିମ୍ବା ମନ୍ଦ ଆତ୍ମା, ଦୁଷ୍ଟ ଆତ୍ମା ଶୈତାନକୁ। ମୁଁ ଯେଉଁ ଘରେ ବାହାରିଥିଲି ସେ ଘରକୁ ଆଉ ଥରେ ଯିବି ଆସ ମଣିଷ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି। ମାନେ କ'ଣ? ଯେଉଁ ମଣିଷ ବାହାରି ଯାଇଥିଲି ମୁଁ, ଯେ ଖରାପ ଗୁଣ, ଚରିତ୍ର, ଖରାପ କାମ, ଖରାପ ପାପ ସବୁ, ଭୂତ ପ୍ରେତ, ରୋଗ ବିମାର ସବୁ କିଛି, ସେ ମଣିଷ ପାଖରେ ଆଉ ଥରେ ମୁଁ ଯିବି ଆସିବ। ସେ ଯେ ଦେଖିବ ଏ ମଣିଷ ଖାଲି ଅଛି, ଭିତରେ କିଛି ନାହିଁ, ଏ ଭିତରେ କିଛି ନାହିଁ, ପୁରା ଖାଲି ଅଛି, ପରିଷ୍କାର ଅଛି, ପୁରା ଖାଲି ଅଛି, କିଛି ଭର୍ତ୍ତି କରାହେଇନି। ଗୀତରେ ବାକ୍ୟରେ ପ୍ରଭୁଙ୍କ ନାମ କି ପ୍ରଭୁ ଯୀଶୁ ଖ୍ରୀଷ୍ଟ କେହି ନାହାନ୍ତି ଭିତରେ। ଏଥିପାଇଁ ସେ କ'ଣ କରିବ? ଆହୁରି ସାତଟା ଆତ୍ମା ଧରିକି ଆସିକି ସେ ମନୁଷ୍ୟ ଭିତରେ ପ୍ରବେଶ କରିବ। ତାର ଆଗର ଦୋଷ ଅପେକ୍ଷା ଶେଷ ଦୋଷ ମହା ଭୟଙ୍କର, ଯୀଶୁ ଖ୍ରୀଷ୍ଟ କହିଛନ୍ତି। ଓକେ, ଏଥିପାଇଁ ଏ ମରିୟମ କ'ଣ କରୁଛନ୍ତି? ଡରିଲେ ନାହିଁ ସେ ମଗଦଲା ମରିୟମ। ଏ ଭୂତ ମୋତେ କ'ଣ କରିବ? ମୋ ପ୍ରଭୁ ମୋ ସାଙ୍ଗରେ ଅଛନ୍ତି। ସେ ଦୌଡ଼ି ଗଲା, ସେ ଦର୍ଶନ ପାଇଲେ। ଏଥିପାଇଁ ସେ ଲୋକ ଦର୍ଶନ ପାଇବେ। ଗୋଟେ ସାଙ୍ଗେ ସାଙ୍ଗେ ମୁହଁ ଧୋଇ ପାଣି ପିଇବେ, ପ୍ରଭୁଙ୍କ ନାମ ଧରିକି, ତାଙ୍କ ନାମ, ତାଙ୍କ ରକ୍ତ ବାକ୍ୟ ମନେ ପକେଇ ପକେଇ ପ୍ରଭୁଙ୍କୁ ଧନ୍ୟବାଦ ଦେ। ବାସ୍, ଖାଲି ଧନ୍ୟବାଦ ଦେ। ପ୍ରଭୁ ବଞ୍ଚେଇଲ, ରାତିରେ ଭଲ ନିଦ୍ରା ଦେଲ, ଆଜି ନୂଆ ଦିନ ଦେଲ। ବିଳାପ 3:21, 22, 20, 21, 22, 23 ପଦ ଲେଖା ହେଇଛି। 24 ପଦରେ ପ୍ରତ୍ୟେକ ପ୍ରଭାତ ଆମ ପାଇଁ ନୂତନ ବୋଲି ଲେଖା ହେଇଛି। ସବୁ ନୂଆ, ଆଜି ପ୍ରଭାତ ନୂଆ, ପ୍ରତ୍ୟେକ ପ୍ରଭାତ ନୂଆ ଆମ ପାଇଁ। ପ୍ରିୟମାନେ, ଏପରି ଧନ୍ୟବାଦ ଦେବେ, ତାର ବାଇବେଲ ପଢ଼ିବେ ଘଣ୍ଟାଟେ ଆଉ ଅଧଘଣ୍ଟା କମ୍ ସେ କମ୍। ଗୋଟେ 20ଟା ପଦ ପଢ଼ିବା ପାଇଁ କିଏ 5 ମିନିଟ୍ ଲାଗୁଛି, 3 ମିନିଟ୍ ଲାଗୁଛି, ବେଶୀ ସମୟ ଲାଗୁନି। ବାଇବେଲ ନ ପଢ଼ ସମସ୍ତ ନରକ ଯିବେ, ନରକ ଯାଉଛନ୍ତି, ମନେ ରଖନ୍ତୁ। ପ୍ରଭୁଙ୍କୁ ଧନ୍ୟବାଦ ନ ଦେବାର ସମସ୍ତ ନରକ ଯାଉଛନ୍ତି, ଯାଇଛନ୍ତି, ଯାଉଛନ୍ତି। ଏ ଦୁନିଆ ଯେକୌଣସି ଲୋକମାନେ କାହିଁକି ଏ ଭିଡ଼ିଓ ଦେଖିଲେ ସମସ୍ତେ ମନେ ରଖ ଭଲ ଭାବରେ। ଯାହାର ଜୀବନ ଧନ୍ୟବାଦ ନାହିଁ ପରମେଶ୍ୱରଙ୍କ ପାଇଁ, ସାରା ସୃଷ୍ଟିକୁ ପବିତ୍ର ଆତ୍ମା ଆଗେଇ ଦେଉଛନ୍ତି, ତେବେ ଧନ୍ୟବାଦ କର, ପ୍ରଶଂସା କର, ଆରାଧନା କର। ଆରାଧନା କରି 24 ଘଣ୍ଟା ଗୋଟେ ଜାଗାରେ ବସିକରି, ଠିଆ ହେଇକରି, ମାନେ ଦିନ ସାରା ଆରାଧନା କରିବାଟା କି 24 ଘଣ୍ଟା ଚାଲିଲା ବେଳେ, ବସିଲା ବେଳେ, ଖାଇଲା ବେଳେ, ଗାଧେଇଲା ବେଳେ, ସବୁ ସମୟରେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଥିବାର ଅଛି। ଧନ୍ୟବାଦ, ପ୍ରଶଂସା। ବାଇବଲ ପଢ଼ିବେ, ଗୀତ ଗାଇବେ, ତାପରେ ପ୍ରାର୍ଥନା କରିବେ ନିଜ ପାଇଁ, ଗାଁ ପାଇଁ, ସମସ୍ତଙ୍କ ପାଇଁ, ବିଶେଷ ପ୍ରଭୁ ଦାସ। ସେ ଲୋକମାନେ ପ୍ରଭୁଙ୍କଠାରେ ପ୍ରଥମ ସ୍ଥାନ ପାଇବେ। ମନେ ରଖନ୍ତୁ, ଯେକୌଣସି ମାଧ୍ୟମ ପରମେଶ୍ୱର ସାହାଯ୍ୟ କରିବେ। ମୁଁ ଭାବୁଛି ବନ୍ଦିଆ ବ୍ଲକରେ କିମ୍ବା ନାନପଡ଼ା ବ୍ଲକରେ ଥିଲେ ଗୋଟେ 10 ଜଣ ଥିଲେ ଥାଇପାରେ, ମୁଁ ଜାଣିନି, ଅନୁମାନ କହୁଛି। ଏ ଭିଡ଼ିଓ ଦେଖିଲେ ସମସ୍ତେ ମନେ ରଖନ୍ତୁ। ମୁଁ ଜଣ ପାଇଁ ଭବିଷ୍ୟବାଣୀ କଲି ଲ୍ୟାପଟପ୍ ମିଳିବ ବୋଲି କଲି, 3 ମାସ ଭିତରେ ପରମେଶ୍ୱର ମୋତେ ସାହାଯ୍ୟ କଲେ। ଦେଖନ୍ତୁ, ମୋତେ ଆବଶ୍ୟକ ଥିଲା, ଦରକାର ଥିଲା କା, ଆଉ ଝିଅ ପାଇଁ ବି ମୋତେ ଏଠି ସବୁ କାମ ପାଇଁ ଆଜିକାଲି ମୋବାଇଲ ଭଳି ହେଇଗଲା ଲ୍ୟାପଟପ୍। ତ ଅଧିକାଂଶ ପାଷ୍ଟର ପ୍ରଚାରକଙ୍କ ପାଖରେ ନାହିଁ। ପ୍ରାୟ 100କୁ 10 ଲୋକ ଅଛି କି ନାହିଁ କହିପାରିବି ନାହିଁ, ସେଥିମଧ୍ୟରେ ମୁଁ ଜଣେ। ମାନେ କହିବାର ଥିଲେ ପରମେଶ୍ୱର କ'ଣ କରନ୍ତି? ଫାଷ୍ଟ ପ୍ଲେସ୍ ଦିଅନ୍ତି, ଆମେ ଯାହା ଆବଶ୍ୟକତା ଦିଅନ୍ତି। 50,000 ଟଙ୍କାର HP ବଡ଼ ସାଇଜର ଲ୍ୟାପଟପ୍ଟା ପରମେଶ୍ୱର ଯୋଗେଇଛନ୍ତି। ଇଚ୍ଛା, ଆଶା, ପ୍ରତ୍ୟାଶା ଗ୍ୟାରେଣ୍ଟି ଏଗୁଡ଼ିକ ସଫଳ ହେଇଯାଉଛି। ଯେମିତି ଇଚ୍ଛା ଆଶା କରି ଯାଉଥିଲେ ଲକ୍ଷ ଲକ୍ଷ ଟଙ୍କାର ବହୁମୂଲ୍ୟ ସେଣ୍ଟ ସୁଗନ୍ଧ, ଆଜିକାଲି ଡୁପ୍ଲିକେଟ୍, ସେ ଅରିଜିନାଲଟା ଏ ଭଉଣୀକୁ ଦର୍ଶନ ଦେଲେ ଯୀଶୁ। ଦେଖନ୍ତୁ ପ୍ରିୟମାନେ, ଆମ ଜୀବନ ପରମେଶ୍ୱର ଆମ ସାହାଯ୍ୟ କରିବେ, ଦର୍ଶନ ଦେବେ, ଆମର ଆବଶ୍ୟକ ପୂର୍ଣ୍ଣ କରିବେ। 3 number, the Ascension of Lord Jesus Christ, Mark 16:19-20 ପଦ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସ୍ୱର୍ଗାରୋହଣ କି ପ୍ରକାର ହେଲା, କାହିଁକି ହେଲା, କେମିତି ହେଲା, ଆମେ ଆଗାମୀ ଦିନରେ ଦେଖିବା। ଓକେ, ଏ ଦର୍ଶନ, ସେ ଯେ ଜୀବିତ ଅଟନ୍ତି ଓ ତାଙ୍କୁ ଦର୍ଶନ ଦେଇଅଛନ୍ତି, ଏହା ଶୁଣି ସେମାନେ ବିଶ୍ୱାସ କଲେ ନାହିଁ। ଦେଖନ୍ତୁ, ଯୀଶୁ ଖ୍ରୀଷ୍ଟ ଦର୍ଶନ ଦେଇଛନ୍ତି ମରିୟମକୁ। ମରିୟମ ଦୂତ ବି କହିଛନ୍ତି, ଯୀଶୁ ପ୍ରଭୁ ଦର୍ଶନ ଦେଇଛନ୍ତି, ଯା ଭାଇମାନଙ୍କୁ ଶିଷ୍ୟମାନେ ସମସ୍ତଙ୍କୁ କହ, ମୋର ଭାଇମାନଙ୍କୁ ସମସ୍ତଙ୍କୁ କହ ବୋଲି କହିଲେ। ଏତେ ଚମତ୍କାର କାମ ହେଲା, ଯୀଶୁ ପ୍ରଭୁ ଉଠି ଅଛନ୍ତି, ବିଶ୍ୱାସ କରୁନାହାନ୍ତି ଲୋକମାନେ। ଆରେ କେମିତି ସେମାନେ କେମିତି ଲୋକ ଦେଖନ୍ତୁ, ଚିନ୍ତା କରନ୍ତୁ। ଆଜି କେତେ ପ୍ରକାର ଚମତ୍କାର କାର୍ଯ୍ୟ ହେଲେ ମଧ୍ୟ ଲୋକ ବିଶ୍ୱାସ କରୁନାହାନ୍ତି। ହେଲେ କେମିତି ଉଦ୍ଧାର କରିବେ, କେମିତି ସ୍ୱର୍ଗ ଯିବେ ସେମାନେ, କେମିତି ଈଶ୍ୱରଙ୍କ ଲୋକ ହେଇପାରିବେ? ତେଣୁ ପ୍ରିୟ ମନେ ରଖନ୍ତୁ, ଭୋଜି ଭାତ ଜାଗତିକ ରୀତିନୀତି, ଟ୍ରାଡିସନାଲ କହିବେ ଇଂଲିଶରେ, ମାନେ ଜାଗତିକ ରୀତିନୀତି ସବୁରେ ଲୋକ ବୁଡ଼ି ଯାଉଛନ୍ତି। ଭୋଜି ଭାତ ହେଉ, ଜନ୍ମଦିନ କ'ଣ କ'ଣ କଲେ, କ'ଣ କଲେ ଲୋକମାନେ? ସେ ପାଷ୍ଟରକୁ ପଚାରିବେନି, ପ୍ରଭୁଙ୍କୁ ତ ପଚାରିବେନି, ପାଷ୍ଟରଙ୍କୁ ପଚାର, ବାଇବଲ ପଚାର, କିଛି ନାହିଁ। କ'ଣ କରିବୁ ଆମେ? ସେ ସେମିତି ହେଉଛି। ଆରେ ତମେ ଠିକ ନାହିଁ, ଏଥିପାଇଁ ତମର ବୋଉ କି ତମ ଝିଅ କି ତମ ପୁଅ ସେମିତି ହେଉଛନ୍ତି। ତମର ଠିକ ନାହିଁ, ତମର ଲାଇଫ ଠିକ ନାହିଁ। ତମ ଠିକ ହେଲେ ସେମାନେ ଠିକ ହେବେ। ସେମାନେ ତ ଅବିଶ୍ୱାସ ବଞ୍ଚିବା ଲୋକ, ଅବିଶ୍ୱାସ ଲୋକ କେମିତି ଠିକ ହେବେ? ତମେ କିଏ ସେ ଅଧିକାର ଦେଲା ତମେ ତାଙ୍କୁ କହିବା ପାଇଁ? ତମେ ଠିକ ହେବ, ତମେ କେତେ ଠିକ ଅଛ ଖ୍ରୀଷ୍ଟିଆନ ଲୋକ ହିସାବ, ବିଶ୍ୱାସ ଲୋକ ହିସାବରେ? ପ୍ରିୟ ବନ୍ଧୁଗଣ, ଦେଖ ଭଲ ଭାବରେ ବିଶ୍ୱାସ ଏ ପାଷ୍ଟର ପ୍ରଚାର ଠିକ ହେବାର ଅଛି, ତାପରେ ଅବିଶ୍ୱାସ କୁହନ୍ତୁ। ପ୍ରଭୁ ଶୀଘ୍ର ଆସୁଅଛନ୍ତି, ସେ ଦର୍ଶନ ଦେବେ, ଆଶୀର୍ବାଦ କରିବେ, ଆମ କାମ ସଫଳ କରିବେ, କିନ୍ତୁ ପ୍ରଥମ ସ୍ଥାନ ଦେବାର ଅଛି। ଲୋକ ଦେଖିବେ ନାହିଁ। ବାଇବଲ ଲେଖା ଅଛି, ଲୋକ ଦେଖି ବିଶ୍ୱାସ କରେ ବୋଲେ, ତମ ଦେଖି ଲୋକ ବିଶ୍ୱାସ କରେ ବୋଲି କହିଛି ଯୀଶୁ ପ୍ରଭୁ। ତାହେଲେ ବିଶ୍ୱାସ କଲା ପରେ କହୁଛନ୍ତି, ଯଦି ତମର ବିଶ୍ୱାସ ହେଇଗଲା, ତମକୁ ଦେଖିକରି ଲୋକମାନେ ମୋତେ ବିଶ୍ୱାସ କରିବେ। ଯୀଶୁ ପ୍ରଭୁ କହିଛନ୍ତି ଏ କଥା। ଆଉ କାହିଁକି ଲୋକ ବିଶ୍ୱାସ କରିନାହାନ୍ତି? ଚେଞ୍ଜ ହେବାର ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୀଘ୍ର ଆସୁଅଛନ୍ତି। ସେ ମହାନ ଜୀବନ୍ତ ଆଶା, ପବିତ୍ର ଆଶା, ଉଦ୍ଧାର, ମୁକ୍ତି ସବୁ ଶରୀର ଦେବାର ମଧ୍ୟ ସେ ପୁନରୁତ୍ଥାନ କରିଛନ୍ତି। ନୂଆ ଶକ୍ତି, ନୂଆ ସାମର୍ଥ୍ୟ ସେ ପୁନରୁତ୍ଥାନ କରିଛନ୍ତି। ସେ ଆମମାନଙ୍କୁ ନୂଆ ଶକ୍ତି, ସାମର୍ଥ୍ୟ, ବୁଦ୍ଧି, ଜ୍ଞାନ ଦେବା ନିମନ୍ତେ, ଆମ ଜୀବନର ଆବଶ୍ୟକତା କିଛି ନୂଆ ନୂଆ ଜିନିଷ ମଧ୍ୟ ଦେବା ପାଇଁ, ସେ ଆମମାନଙ୍କୁ ନୂଆ ଘର, ନୂଆ ଜିନିଷ ଯାହା କିଛି ଦେବା ପାଇଁ ସେ ସାହାଯ୍ୟ କରନ୍ତି। କାରଣ ସେ ମହାନ ପବିତ୍ର ସତ୍ୟ ପରମେଶ୍ୱର। କେମିତି ଦେବେ? ଅନେକ ବିଭିନ୍ନ ମାଧ୍ୟମରେ ଦେବେ, ଆମେ ଜାଣିପାରିବାନି, କେବେ ଆମେ ଜାଣିପାରିବାନି। ସେ ସମୟ ଆସିଲେ ଆମେ ଜାଣିପାରିବା।
ପ୍ରଭୁ ଧନ୍ୟବାଦ ଦେଉ, ସେ ଦର୍ଶନ ଦେଇଛନ୍ତି, ପୁନରୁତ୍ଥାନ କରିଛନ୍ତି ସେ, ଆଉ ଶତ୍ରୁ ସହିତ ସମସ୍ତ କାର୍ଯ୍ୟ ବିନାଶ କଲେ, ଆଉ ସେ ଦର୍ଶନ ଦେଉଛନ୍ତି ସେଇ ଲୋକଙ୍କୁ। 2 ନମ୍ବରରେ, ଯେଉଁ ଲୋକ ପ୍ରଭୁଙ୍କୁ ପ୍ରଥମ ସ୍ତର ପାଇଁ ପ୍ରଥମ ସ୍ଥାନ ଦେବେ ଜୀବନରେ, ଓଠରେ, ପାଟିରେ, ଜୀବନ ସବୁ କ୍ଷେତ୍ରରେ, ପ୍ରତ୍ୟେକ ବିଷୟରେ, ସେ ଲୋକଙ୍କୁ ସେ କ'ଣ କରନ୍ତି? ପ୍ରଭୁ ଖ୍ରୀଷ୍ଟ ଦର୍ଶନ ଦିଅନ୍ତି, ଆଶୀର୍ବାଦ କରନ୍ତି। ସେ ଲୋକଙ୍କୁ ସେ ପ୍ରଥମ ସ୍ଥାନ ଦିଅନ୍ତି। ପରମେଶ୍ୱର ସମସ୍ତଙ୍କୁ ଏ ପବିତ୍ର ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେନ୍, ଆମେନ୍।